ବାରିବାଞ୍ଚାରେ ବଡ଼ ଉଚ୍ଛେଦ ଅଭିଯାନ, 22 ଏକର ଜଙ୍ଗଲ ଜମି ମୁକ୍ତ। ମାଲକାନଗିରି ଜିଲ୍ଲାରେ ପ୍ରଶାସନଙ୍କ ପକ୍ଷରୁ ବଡ଼ ଧରଣର ଜବରଦଖଲ ଉଚ୍ଛେଦ ଅଭିଯାନ ସଫଳତାର ସହ ଅନୁଷ୍ଠିତ ହୋଇଛି। ମୋଟୁ ତହସିଲ ଅନ୍ତର୍ଗତ ବାରିବାଞ୍ଚା ଓ ଇସମାଇଲ ନଗର ଅଞ୍ଚଳରେ ପ୍ରାୟ 22 ଏକରରୁ ଅଧିକ ଜଙ୍ଗଲ ଜମିକୁ ଜବରଦଖଲ ମୁକ୍ତ କରାଯାଇ ପ୍ରଶାସନ ନିଜ ଅଧୀନରେ ନେଇଛି। ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଓ ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲଙ୍କ ନିର୍ଦ୍ଦେଶନାୟ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିଥିଲା। ଜେସିବି ଓ ଏକ୍ସାଭେଟର ସାହାଯ୍ୟରେ ବେଆଇନ ଭାବରେ ନିର୍ମିତ ତିନି ମହଲା ଘର, କ୍ଲିନିକ୍, ଗୋଦାମ ଓ ଷ୍ଟୋର ରୁମ୍ ଭଙ୍ଗାଯାଇଥିଲା। ଏହା ସହିତ 11ଟି ପୋଖରୀକୁ ମଧ୍ୟ ପ୍ରଶାସନ ନିୟନ୍ତ୍ରଣକୁ ନେଇଛି। ଏହି ମାମଲାରେ ତିନି ଭାଇଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ସମସ୍ତ ଅବୈଧ ସମ୍ପତ୍ତି ଜବତ କରାଯାଇଛି। ଅନ୍ୟପକ୍ଷରେ ଏହି ଉଚ୍ଛେଦକୁ ନେଇ ଦାୟର ହୋଇଥିବା ପିଟିସନଗୁଡ଼ିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଖାରଜ କରିଦେଇଛନ୍ତି। ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ସରକାରୀ କିମ୍ବା ଜଙ୍ଗଲ ଜମି ଉପରେ ଦୀର୍ଘ ସମୟ ଦଖଲ ରଖିଲେ ମାଲିକାନା ଅଧିକାର ମିଳିବ ନାହିଁ। ପୋଲିସ ଫୋର୍ସ ଓ ପ୍ରଶାସନିକ ଅଧିକାରୀଙ୍କ କଡ଼ା ନିରୀକ୍ଷଣରେ ଏହି ଅଭିଯାନ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଛି। ସରକାରୀ ଜମି ସୁରକ୍ଷା ଦିଗରେ ଏହାକୁ ଏକ ଦୃଢ଼ ପଦକ୍ଷେପ ବୋଲି କୁହାଯାଉଛି। ମାଲକାନଗିରିରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।